ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ।
କୃଷିକା, ଚାଲ, ଆମ କାର୍ ପାର୍କିଂରେ ଅଛି।
ତ୍ରିନାଲି, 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 କୋଉଠି ଗଲ? ତ୍ରିନାଲି, କୋଉଠି ଅଛ? ତ୍ରିନାଲି, କୁଆଡେ ଗଲ? ତ୍ରିନାଲି, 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 କୁଆଡେ ଗଲ ତମେ? ତ୍ରିନାଲି!
Happy Valentine's Day! Happy Valentine Day! Yay! Happy Valentine's Day, Tejas!
Trinali! ତମେ ବି ନା କଣ କରୁଛ ଇଏ? କେତେ ଡରି ଯାଇଥିଲି ଜାଣିଛ? କୁଆଡେ ପଳେଇଥିଲ? ଶୁଣ, ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ। ଆସ, ଗାଡ଼ିରେ ବସିବ, ବହୁତ ପିଇ ଦେଇଛ ତମେ। ଚାଲ ଆସ।
ନାଇଁ, ମୁଁ ଏଇଠୁ କୁଆଡ଼େ ବି ଯିବିନି। ତମେ ଆଗ ମତେ I love you କୁହ, ତାପରେ ଯାଇକି ମୁଁ କୁଆଡ଼େ ବି ଯିବି।
ତମେ ଆସିବନି ନା? ଠିକ ଅଛି, ନ ଆସ, ମୁଁ ଏକୁଟିଆ ଯାଉଛି।
ଛପା ଛେଇ ଛେଇ ଛପା ଛୈୟା, ଦିଲଟା ମୋ ଲୁଟି ନେଲା ସୈୟା। ଛପା ଛେଇ ଛେଇ ଛପା ଛୈୟା, ଦିଲଟା ମୋ ଲୁଟି ନେଲା ସୈୟା। ଖୁଆଇଲା ଇଶ୍କ ଫଳ ତଟକା, ଫୁଟିଗଲା ପ୍ରେମ ସୁନ ଫଟକା। ଇମା ବଡ଼ି ମଟର ମାଟ କମେଶ ମ୍ୟାଚ କରୁଛି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ନଟି ନଟି ମନ ମୋର ନଟି, ଖେଳିବାକୁ ଲଭ୍ 2020।
କାର୍ତ୍ତିକ, ସେ ଲୋକ ପାଖକୁ ଯାଇକି ତା ଟଙ୍କାଟା ଫେରେଇ ଦେଇ ଆସିବା। ଆଜି ତାଙ୍କ ଟଙ୍କା ଫେରେଇବାକୁ ମୁଁ ପ୍ରମିସ୍ କରିଥିଲି। ତମ ଭଳି ପ୍ରମିସ୍ ଭାଙ୍ଗିବାକୁ ମୋତେ ଜମାରୁ ବି ଭଲ ଲାଗେନି। ବାହାଘର ବେଳେ 7ଟା ପ୍ରମିସ୍ କରିବା ବେଳେ ତମେ ମୋତେ ଇଏ ପ୍ରମିସ୍ ବି କରିଥିଲ ଯେ ତମେ ମୋର କେୟାର ନେବ। ହେଲେ ତମେ ତ ମୋର କେୟାର ବି ନଉନ। ନିଅନ୍ତୁ ଆପଣଙ୍କ ଟଙ୍କା।
ଭଗବାନ ତମର କଲ୍ୟାଣ କରନ୍ତୁ। ତମେ ମୋ ଟଙ୍କା ଫେରାଇ ଦେଲ, କିନ୍ତୁ ମୁଁ ଭାବିଥିଲି ଯେ ତମେ ଏତେ ଧନୀ ଲୋକ, ମୋ ଭଳି ଗରିବର ଦୁଃଖ ତମେ ହୁଏତ କେବେ ବୁଝିପାରିବନି।
ଆଜ୍ଞା ହଁ, ଆପଣ ଠିକ୍ କହିଲେ। ଧନୀ ଲୋକମାନେ କେବେ ବି ବୁଝିପାରନ୍ତିନି, କିନ୍ତୁ ମୁଁ ତ ଗରିବ ଘରର ଛୁଆ ନା। ଗରିବର ଦୁଃଖ ଆଉ ଦରଦ ମୁଁ ବହୁତ ଭଲ ଭାବରେ ବୁଝିଛି।
ଠାକୁର ତମର ମଙ୍ଗଳ କରନ୍ତୁ, ଅହି ସୁଲକ୍ଷଣୀ ହେଇଥାଅ, ଶୀଘ୍ର ତମକୁ ସନ୍ତାନ ଖୁସି ମିଳୁ।
ଓହୋ ମଲ୍ଲିକ, ପାଣି ଆଣିଲୁ?
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା। ଇଏ ମ୍ୟାଡ଼ାମ, ଖାଲି ପାଣି ଆଣିବି?
ଆଉ କଣ ପାଣି ମିଶେଇକି ଆଣିବୁ?
ନାଇଁ, ମୁଁ ଭାବିଲି କାଳେ ବାହାରୁ ଆସିଲେ ତ ଲେମ୍ବୁ ପାଣି ପିଇଥାନ୍ତେ। ଛାଡ଼ନ୍ତୁ, କ'ଣ ଅଛି ମୋର।
ଓ ସାହୁ ବାବୁ, କାହାକୁ ଅପେକ୍ଷା କରିଛ? ତମର ସେ ପ୍ରିୟ ସରସ୍ୱତୀ ଆସିନି କି?
ଭବାନୀ, ତମେ ଯାହା ପାରୁଛ ସେୟା କହିଯାଉଛ, ସେମିତି କିଛି ବି ନୁହେଁ। ମୋ ପିଲାମାନଙ୍କୁ ଅପେକ୍ଷା କରିଥିଲି, ଏତେ ରାତି ହେଲାଣି ଫେରିନାହାନ୍ତି।
ମୁଁ କ'ଣ ଛୋଟ ପିଲା? ହଁ, ତମେ ଯାହା କରୁଛ ମୁଁ କିଛି ଦେଖିପାରୁନି କି ବୁଝିପାରୁନି? ମୁଁ ଠିକ ଦେଖିପାରୁଛି ଆଉ ବୁଝି ବି ପାରୁଛି। ଯେବେଠୁ ସରସ୍ୱତୀ ଏ ଘରକୁ ଆସିଛି ନା, ତମର ଚାଲିଚଳନ ସବୁ ବଦଳି ଯାଉଛି। ମୁଁ ସବୁ କଥା ବୁଝିପାରୁଛି। ହେଲା, ଦେଖ, ଯାହାକୁ ତମେ ଅପେକ୍ଷା କରିଥିଲ ସେ ଆସି ପହଞ୍ଚି ଯାଇଛି। ଦେଖ, ହେଲେ ଗୋଟେ କଥା ମନେ ରଖ, ଏ ସ୍ତ୍ରୀ ଲୋକ ହଉଛି ଗୋଟେ କ୍ରିମିନାଲ, ଆଉ ସାରା ଜୀବନ ଏମିତି କ୍ରିମିନାଲ ହେଇକି ରହିବ, ବୁଝିଲ?
ଆପଣ ବି ତ ଜଣେ ବହୁତ ବଡ଼ କ୍ରିମିନାଲ ମ୍ୟାଡ଼ାମ। କେତେ ଲୋକଙ୍କର ଯେ ଜୀବନ ନେଇଛନ୍ତି ତାର କିଛି ହିସାବ ନାହିଁ।
ତ୍ରିନାଲି, ପ୍ଲିଜ, ବହୁତ ଡ୍ରାମା ହେଇଗଲା। ମୁଁ ସେତେବେଳୁ ତମକୁ ଭଲରେ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତମେ ବୁଝିବାକୁ ନାରାଜ। ଆରେ ଏତେ କଣ ନିଶା କରୁଛ, କଣ କରୁଛ ନିଜେ କିଛି ବୁଝିପାରୁନ, କିଛି ବି କରିଚାଲିଛ ତମେ। ଆଉ ହଁ, ମୁଁ ମାନୁଛି ଦିନେ ମୁଁ ତମକୁ ବହୁତ ଭଲ ପାଉଥିଲି, ହଁ, କିନ୍ତୁ ତ୍ରିନାଲି ଏ କଥା ବି ସତ, ମୋ ମନରେ ତମ ପ୍ରତି ଆଉ ଆଦୌ ଭଲ ପାଇବା ନାହିଁ। କାହିଁକି ନା ମୁଁ ଯେତେ ଚେଷ୍ଟା କଲେ ବି ତମେ ଦେଇଥିବା ଧୋକାକୁ ମୁଁ ଭୁଲି ପାରୁନି।
ମୋ ମନକୁ ଯେତେ ବୁଝେଇଲେ ବି ମତେ ବାରମ୍ବାର ଲାଗୁଛି ଯେ ତମେ ଧନ ପାଇଁ ମତେ ବାହାଇଛ, ଟଙ୍କା ପାଇଁ ମତେ ବାହାଇଛ, ସମ୍ପତ୍ତି ପାଇଁ ମୋ ସାଙ୍ଗରେ ଅଛ, ବାସ୍। ହଁ ତ୍ରିନାଲି, ଆଉ ବାହାଘର ପୂର୍ବରୁ ତମ ଭଲ ପାଇବାକୁ ଆଡ଼େଇ ଦେଇ ମୋଠୁ ଦୂରେଇ ଗଲାବେଳେ ନିଜେ ଏ କଥା କହିଥିଲ। ଦେଖ ତ୍ରିନାଲି, ମୁଁ ସେ ସବୁ କଥା ଭୁଲିବା ପାଇଁ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି, କିନ୍ତୁ ପାରୁନି, ପାରୁନି ମୁଁ ତ୍ରିନାଲି। ସେଇଥିପାଇଁ ସବୁ ପରିସ୍ଥିତିରେ ତମ ସାଥ ଦଉଛି, ସବୁଠି ତମକୁ ସପୋର୍ଟ କରୁଛି। କିନ୍ତୁ ତ୍ରିନାଲି, ଗୋଟେ କଥା ମନେ ରଖିବ, ମୁଁ ହୁଏତ ମୋ ଜୀବନ ଭିତରେ କେବେ ବି ଆଉ ତୁମକୁ ଭଲ ପାଇପାରିବିନି, କେବେ ବି ନୁହଁ।
ମୁଁ ମୋର ସେ ଭୁଲକୁ ବହୁତ ଥର ସୁଧାରିବାକୁ ଚେଷ୍ଟା କରିଛି ତେଜସ୍, ଥରେ ନୁହଁ, ବହୁତ ଥର ମୁଁ ତମକୁ କ୍ଷମା ମାଗିଛି। ହେଲେ ଭୁଲ ମୋର। ମୁଁ ଯାହା ବି ସବୁ କରିଛି, ପରିସ୍ଥିତିରେ ପଡ଼ି ବାଧ୍ୟ ହେଇକି ସେମିତି କରିଛି। ହେଲେ ମୋ ଦୁର୍ଭାଗ୍ୟ ଯେ ସେ ପରିସ୍ଥିତିଟା କଣ ସେଇଟା ବି ମୁଁ ତମକୁ କହିପାରିବିନି। ଠିକ ଅଛି, କିଛି କଥା ନାହିଁ। ତମେ ଯଦି ମତେ କେବେ ବି ଭଲ ପାଇପାରୁନ, ସବୁଠୁ ଭଲ ହବ ମୁଁ ତମଠୁ ଦୂରେଇ ଯିବାଟା ହିଁ ଭଲ ହବ। କାହିଁକି ନା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଯଦି ଭଲ ପାଇବା ନଥାଏ, ତାହେଲେ ନା ସେ ସମ୍ପର୍କ ଗୋଟେ ବୋଝ ପାଲଟିଯାଏ। ଆଉ ଏ ତ୍ରିନାଲି ତମ ଉପରେ କେବେ ବି ବୋଝ ହବାକୁ ଚାହେଁନି, କେବେ ନା। ତେଣୁ ଭଲ ହବ ମୁଁ ତମଠୁ ସବୁଦିନ ପାଇଁ ଦୂରେଇ ଯିବି, ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ଦୂରେଇ ଯିବି।
ତ୍ରିନାଲି, ଅନାଅ ମତେ। ଏମିତି କୋଉ କଥା ଅଛି ଯୋଉଟା ତମେ ମତେ କହିପାରିବନି? ଏମିତି କି ପରିସ୍ଥିତି ଥିଲା ଯୋଉଥିପାଇଁ ତମେ ମୋ ଭଲ ପାଇବାକୁ ପାଦରେ ଦଳିଦେଲ?
ମତେ ପଚାରନି, ମୁଁ ତମକୁ କହିପାରିବିନି। ମତେ ବାଧ୍ୟ କରନି, ପ୍ଲିଜ, ପ୍ଲିଜ। ହଁ, ମୁଁ କିନ୍ତୁ ତମକୁ କେବଳ ଏତିକି କହିପାରିବି ଯେ ତ୍ରିନାଲି ତମକୁ ଆଗରୁ ଯେତିକି ଭଲ ପାଉଥିଲା, ଆଜି ବି ଏବେ ବି ସେତିକି ଭଲ ପାଉଛି। ଆଉ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମକୁ ମୁଁ ଭଲ ପାଇବି। ତେଣୁ ତମେ ତେଜ ଡ୍ରାଇଭର ହୁଅ କି ତେଜସ୍ ସାହୁ, ଏ ତ୍ରିନାଲିର ଭଲ ପାଇବା ତମ ପାଇଁ ସତ ଥିଲା, ଅଛି ଆଉ ଜୀବନ ସାରା ପାଇଁ ରହିବ।
ଦେଖିକି। I love you, Trinali. I love you a lot. Seriously, I love you. ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ଜାଣିଛ ନା, ସତରେ ତମେ ପୁରା ପାଗେଳି। ଯଦି ତମର କିଛି ହେଇଯାଇଥାନ୍ତା, ଭାବିପାରୁଛ?
ମୋର ଏମିତି କେମିତି କିଛି ହେଇଯାଇଥାନ୍ତା ଯେ ତମେ ମୋ ପାଖରେ ଅଛ ନା।
ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି କିଏ କ'ଣ କରିଛି। ଦେଖ, ମୁଁ ଏଠି ତ ସଂସାର ଭାଙ୍ଗିବାକୁ ଆସିନି। ମୁଁ ବାସ୍ ତେଜସର ଜନ୍ମଦିନ ଯାଏଁ ରହିବି ଆଉ ତାପରେ ଏଠୁ ଚାଲିଯିବି। ତୁ ମୋ ପାଇଁ ଟେନସନ୍ ନେବା ଦରକାର ନାହିଁ। ମହେନ୍ଦ୍ର ଆଉ ତୋ ଭିତରେ ମୁଁ କେବେ ବି ଆସିବିନି।
ଦେଖିଲ ତ? ହଁ, ସେ ମୋରି ଘରେ ଛିଡ଼ା ହେଇ ମୋରି ସାମ୍ନାରେ ଏତେ କଥା କହିକି ଚାଲିଗଲା, ଆଉ ତମେ ସବୁ ଶୁଣିଲ, ହେଲେ ଉଁ କି ଚୁଁ କଲନି। ଏଇଆ ହିଁ ହୁଏ ମୋ ସହିତ ସବୁ।
ତ୍ରିନାଲି, ଆଉ କେତେ ସମୟ ଏମିତି ରୋଡ ଉପରେ ଶୋଇଥିବା? ଉଠ।
ଯେପର୍ଯ୍ୟନ୍ତ ମତେ ଶାନ୍ତି ଲାଗୁଥିବ। ଏତେ ଦିନ ପରେ ମୁଁ ମୋ ତେଜ ବାବାକୁ ପାଇଛି ନା।
ତ୍ରିନାଲି, ସେ ସବୁ ଠିକ୍ ଯେ, କିନ୍ତୁ ଘରେ ମା ଆମକୁ ୱେଟ୍ କରିଥିବେ ଆଉ ତମେ ଏବେ ପ୍ରଚୁର ନିଶାରେ ଅଛ। ଭାବିଲ, ଏମିତି ଯଦି ତମ କଥା ମାନିବି ଠିକ୍ ହବନି ନା? ଆଉ ତମେ ତ ଯାହା କହିଲ ମୁଁ ମାନିଲି ନା, I love you ବି କହିଲି। ଉଠି ଯାଅ ନା, ପ୍ଲିଜ୍ ଉଠି ଯାଅ।
ହୁଁ।
ଚାଲ, ଦେଖି, ଆରାମସେ ଆରାମସେ ରୁହ, ଆରାମରେ ବସିବ। ତ୍ରିନାଲି, ତମେ ଏତେ ଡ୍ରିଙ୍କ କରୁଛ ବୋଲି ଘରେ ଯେମିତି କେହି ନ ଜାଣନ୍ତି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ଘରେ ପ୍ଲିଜ୍ ଟିକେ ଚୁପଚାପ ହେଇକି ରହିବ। ବୁଝୁଛ ନା କ'ଣ କହୁଛି? Thank you.
ଆସିଗଲା। ମୁଁ ତମମାନଙ୍କୁ ହିଁ ୱେଟ୍ କରିଥିଲି। ତମମାନଙ୍କ ସହିତ ମୋର କିଛି କଥା ଥିଲା। ବସ।
ବାପା ଏବେ କ'ଣ କଥା ହେବେ? ଦିଦି ଡ୍ରିଙ୍କସ୍ କରିଛନ୍ତି ବୋଲି ସେ ଜାଣି ଦେଇନାହାନ୍ତି ତ?
ଆଜି ତମେ ଦି ଜଣ ଯାହା କଲ କିଛି ଠିକ୍ କଲନି। ରିଷିକା, ମୁଁ ସବୁବେଳେ ଭାବେ ଯେ ତୁ ଆଉ ତ୍ରିନାଲି ମୋତେ ବାପ ଭଳିଆ ମାନ ଆଉ ବହୁତ ରେସ୍ପେକ୍ଟ ବି କର। ହେଲେ ଆଜି ସେ କଥାଟା ମୋତେ କାହିଁ ଭୁଲ ଲାଗିଲା।
ବାପା, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ଦିଦି ଆଉ ମୁଁ ଆପଣଙ୍କୁ ବହୁତ ମାନୁ। ଆକ୍ଚୁଆଲି ଦିଦି ଜାଣିନଥିଲେ, ସେଇଥିପାଇଁ ସେ ଭୁଲରେ।
କୃଷିକା, ଭାଉଜ ଡ୍ରିଙ୍କସ୍ କରିଛନ୍ତି ବୋଲି ଡାଡ୍ ଆକ୍ଚୁଆଲି ଜାଣିନାହାନ୍ତି। ଆରେ ଭାଇ, ଭାଉଜ ତ ଏବେ ଆସିକି ପହଞ୍ଚିଲେ।
ହଁ, ମୁଁ ତ ଭୁଲରେ ସେ କଥା କହିବାକୁ ଯାଉଥିଲି। ବେଳା ଭଲ ସେ ଏବେ ଆସିକି ପହଞ୍ଚିଗଲେ, ଅଳ୍ପକେ ରକ୍ଷା ହେଇଗଲା।
ବାପା, ଆପଣ ଏଇନା ଠିଆ ହେଇଛନ୍ତି, ଶୋଇନାହାନ୍ତି? ଏତେ ରାତି ଶୋଇନ।
ତେଜେଶ, ୟାର କ'ଣ ହେଇଛି? ଏମିତି କ'ଣ ରହି ରହି କଥା ହଉଛି?
ବାପା, ସେ କଥା କ'ଣ କି ତ୍ରିନାଲି ବହୁତ ଟାୟାର୍ଡ ହେଇଯାଇଛନ୍ତି, ସେଇଥିପାଇଁ କଥା କହିବା ପାଇଁ ବି ତାଙ୍କ ପାଖରେ ବଳ ନାହିଁ।
ଦିଦି, ଯାହା ହଉ ତମେ ପଳେଇ ଆସିଲ। ତମ ସହିତ ମୋର କଥା ଅଛି, ଚାଲ ଉପରକୁ ଚାଲ ଚାଲ।
କ'ଣ କଥା ଅଛି ଏଠି କହୁନୁ, ଆମେ ସମସ୍ତେ ଶୁଣିବୁ।
ନାଇଁ, ମାନେ ବାପା, ଝିଅ ପିଲାଙ୍କ କଥା, ପ୍ରେଗନେନ୍ସି ରିଲେଟେଡ୍।
ଓ ଆଚ୍ଛା, ସରି ସରି, ନେଇଯା ତାଙ୍କୁ।
ଯିବା, ଚାଲ।
Bye bye, good night.
ଦିଦି, please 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 please, ଏମିତି ହୁଅନି ପ୍ଲିଜ୍।